ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ଏବଂ ପ୍ରସାରର ଆଭିମୁଖ୍ୟ ନେଇ ରାଜଧାନୀ ଦିଲ୍ଲୀରେ ଗଢ଼ି ଉଠିଥିବା ଦକ୍ଷିଣ ଦିଲ୍ଲୀର ଅନ୍ୟତମ ପୁରାତନ ଶ୍ରୀ ଜଗନ୍ନାଥ ମନ୍ଦିର ଓ ଓଡ଼ିଶା କଳା ଓ ସଂସ୍କୃତି କେନ୍ଦ୍ରର ରଥଯାତ୍ରା ଦିଲ୍ଲୀରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ବହନ କରିଆସୁଛି। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ସମସ୍ତ ରୀତିନୀତି ଓ ପର୍ବପର୍ବାଣୀକୁ ଅନୁକରଣ କରାଯାଇ ସମସ୍ତ ପୂଜା ପର୍ବାଣୀକୁ ବିଧି ଓ ପରମ୍ପରା ଅନୁଯାୟୀ ଏଠାରେ ପାଳନ କରାହୋଇ ଆସୁଥିବା ଏହି ମନ୍ଦିରରେ ଗତକାଲି ଶ୍ରଦ୍ଧା ଓ ଭକ୍ତି ଭାବନା ମଧ୍ୟରେ ଏହାର 59ତମ ରଥଯାତ୍ରା ଉତ୍ସବ ଅତି ଆନନ୍ଦ ଉଲ୍ଲାସରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀକ୍ଷେତ୍ର ଓ ରାଜ୍ୟର ଅନ୍ୟାନ୍ୟ କେତେକ ମନ୍ଦିରରେ ତିନି ରଥ ନିର୍ମାଣ ହେଉଥିବା ବେଳେ ଚଳିତ ବର୍ଷ ପ୍ରଥମ କରି ଦିଲ୍ଲୀବାସୀଙ୍କୁ ତିନି ରଥରେ ଦର୍ଶନ ଦେଇଛନ୍ତି ଶ୍ରୀ ଚତୁର୍ଦ୍ଧାମୂର୍ତ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ, ଅସହ୍ୟ ଟାଣ ଖରାକୁ ଖାତିର ନକରି ଶ୍ରଦ୍ଧାଳୁମାନେ ତିନି ରଥ ଟାଣିବାରେ ଏ ବର୍ଷ ସୌଭାଗ୍ୟ ପ୍ରାପ୍ତ କରିଛନ୍ତି। ବିଶେଷ କରି କେବଳ ମହିଳାମାନେ ଆନନ୍ଦ ମନରେ ଦେବୀ ସୁଭଦ୍ରାଙ୍କ ରଥକୁ ଟାଣି ଟାଣି ନେଇଥିବା ଅପୂର୍ବ ଦୃଶ୍ୟ ଦିଲ୍ଲୀବାସୀଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ରଥ ଟାଣିବା ପାଇଁ ହଜାର ହଜାର ଦିଲ୍ଲୀ ବାସିନ୍ଦା ମହିଳାମାନେ ସାମିଲ ହୋଇଯାଇଥିଲେ ଏବଂ ଜୟ ଜଗନ୍ନାଥ ଧ୍ୱନି ଦେଇଥିଲେ। ଗତକାଲି ଗୁରୁବାର ପ୍ରତ୍ୟୁଷରୁ ମନ୍ଦିର ପହଡ଼ ଖୋଲାଯାଇ ଶ୍ରୀଜୀଉମାନଙ୍କ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ରୋଷ ହୋମ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଓ ସକାଳ ଧୂପ ନୀତି ସମ୍ପନ୍ନ ହେବା ପରେ ପରେ ତ୍ୟାଗରାଜ ଷ୍ଟାଡିୟମର ମୁଖ୍ୟ ପ୍ରବେଶ ଦ୍ୱାର ସାମ୍ନାରେ ଦଣ୍ଡାୟମାନ ଥିବା ସୁସଜ୍ଜିତ ତିନି ରଥକୁ ପ୍ରଥମେ ପ୍ରତିଷ୍ଠା କରାଯାଇଥିଲା। ରଥ ଉପରେ ଅନ୍ୟ ନୀତିକାନ୍ତ ସମ୍ପନ୍ନ ହେବା ପରେ ପରେ ପୂର୍ବାହ୍ନରେ ମଙ୍ଗଳାର୍ପଣ, ମଧ୍ୟାହ୍ନ ଧୂପ, ଚିତାଲାଗି ହୋଇ ଶ୍ରୀ ବିଗ୍ରହମାନଙ୍କୁ ଧାଡ଼ି ପହଣ୍ଡିରେ ଅଣାଯାଇ ରଥାରୂଢ଼ କରାଯାଇଥିଲା। ସମବେତ ହଜାର ହଜାର ଭକ୍ତଙ୍କ ହରିବୋଲ, ହୁଳହୁଳି, ଶଙ୍ଖ, ଘଣ୍ଟ ଧ୍ୱନି ଏବଂ ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ସମଗ୍ର ମନ୍ଦିର ଓ ମନ୍ଦିର ସମ୍ମୁଖ ରାସ୍ତା ପ୍ରକମ୍ପିତ ହୋଇଉଠିଥିଲା। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜା ବେଶରେ ସୁଧାକର ମହାପାତ୍ର ଏକ ବିରାଟ ପଟୁଆରରେ ବାଦ୍ୟ ବାଜଣା, ଶଙ୍ଖ, ଘଣ୍ଟ ଧ୍ୱନି ଏବଂ ନନାମାନଙ୍କ ବୈଦିକ ମନ୍ତ୍ର ମଧ୍ୟରେ ଆସି ତିନି ରଥ ଉପରେ ପାରମ୍ପରିକ ଛେରା ପହଁରା ନୀତି ସମ୍ପନ୍ନ କରିଥିଲେ। ଏହି ପବିତ୍ର ରଥଯାତ୍ରାରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଦିଲ୍ଲୀ ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ପ୍ରବେଶ ସିଂ ବର୍ମା, ଦିଲ୍ଲୀ ସାଂସଦ ବାଂସୁରା ସ୍ୱରାଜ, ସ୍ଥାନୀୟ ବିଧାୟକ ନିରୋଜ ବୋସୋୟା ଏବଂ ସ୍ଥାନୀୟ ନିଗମ ପାର୍ଷଦଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। ଅପରାହ୍ନ 3ଟା ପାଖାପାଖି ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ରଥଟଣା ଯାଇ ବିକାଶ ସଦନ ଛକ, INA service lane, INA metro station, Rajya Sabha ସଦନ ଆବାସ ଦେଇ ସନ୍ଧ୍ୟାରେ ନବନିର୍ମିତ ଅସ୍ଥାୟୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ତିନି ରଥ ଟଣାଯାଇଥିଲା। ଏହି ଅବସରରେ ପୂର୍ବବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ତ୍ୟାଗରାଜ ନଗର ଶ୍ରୀଜଗନ୍ନାଥ ମନ୍ଦିର ପକ୍ଷରୁ ପୂର୍ବାହ୍ନ 11ଟା ଠାରୁ ରାତ୍ର 9ଟା ଯାଏ ରଥରେ ଗଜାମୁଗ, ନଡ଼ିଆ ଭୋଗ ବଣ୍ଟନ କରାଯାଇଥିବା ବେଳେ ଆନୁମାନିକ 25,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନଙ୍କ ପାଇଁ ବିଘ୍ନେଶ୍ୱର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ପ୍ରସ୍ତୁତ ଅନ୍ନ, ଡାଲମା, ଖଟା, କ୍ଷୀରି ଭଳି ସ୍ୱାଦିଷ୍ଟ ବ୍ୟଞ୍ଜନ ଭୋଗ ପରସାଯାଇଥିଲା। ଏହା ସହିତ ଶୀତଳ ପାନୀୟ ଜଳ ବିତରଣ କରାଯାଇଥିଲା। ରଥଯାତ୍ରା ପରିପ୍ରେକ୍ଷୀରେ ଓଡ଼ିଶା ରାଜ୍ୟ ସରକାରଙ୍କ ସହଯୋଗରେ ଓଡ଼ିଶାରୁ ଆସିଥିବା ବିଭିନ୍ନ କଳାକାରମାନଙ୍କ ଦ୍ୱାରା ରଥ ସମ୍ମୁଖରେ ରଥ ସାଙ୍ଗରେ କୀର୍ତ୍ତନ, ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିବା ଦେଖାଦେଇଥିଲା। ବିଭିନ୍ନ ଓଡ଼ିଆ ସଂଗଠନ ତରଫରୁ ମିଠା ସରବତ, ଦହି ପାଣି, ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ତରଫରୁ ରାସ୍ତାର ଉଭୟ ପାର୍ଶ୍ୱରେ ସେବା କ୍ୟାମ୍ପ କରି ଆଗନ୍ତୁକ ଶ୍ରଦ୍ଧାଳୁମାନଙ୍କୁ ଦହି ପାଣି, ଲେମ୍ବୁ ପାଣି, ଶୀତଳ ପାନୀୟ ଜଳ ସହ ବହୁ ସ୍ଥାନରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଥିଲା। ଚଳିତ ରଥଯାତ୍ରା ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ପୋଲିସ ପ୍ରଶାସକଙ୍କ ତରଫରୁ ବହୁ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ କରାଯାଇଥିବା ବେଳେ ମନ୍ଦିର ତରଫରୁ ପୁରୁଷ ଓ ମହିଳା ସିକ୍ୟୁରିଟି ଗାର୍ଡକୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଥିଲା। ଏହା ସହିତ ମନ୍ଦିରର ପୁରୁଷ ଏବଂ ମହିଳା ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ବିଭିନ୍ନ ଦାୟିତ୍ୱ ନେଇଥିଲେ। ମନ୍ଦିର ଉପସଭାପତି ଡିଏନ୍ ସାହୁ, ସାଧାରଣ ସମ୍ପାଦକ କାମଦେବ ବିଶ୍ୱାଳ, ଯୁଗ୍ମ ସମ୍ପାଦକ ପ୍ରଦ୍ୟୁମ୍ନ ପଲେଇ, କୋଷାଧ୍ୟକ୍ଷ ବିଜୟାନନ୍ଦ ସାମଲ, ସହ କୋଷାଧ୍ୟକ୍ଷ ଅଭୟ ପଲେଇ, ସଦସ୍ୟ ପ୍ରଦୀପ ପ୍ରଧାନ, ମହେନ୍ଦ୍ର ବାରିକଙ୍କ ସହ ଗଣମାଧ୍ୟମ ଦାୟିତ୍ୱ ନେଇଥିବା ସଦସ୍ୟା ପ୍ରଣତି ବିଶ୍ୱାଳ ଓ ମନ୍ଦିରର ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତା ଦିନ ତମାମ ମନ୍ଦିରରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତଦାରଖ କରୁଥିବା ବେଳେ ଯାନବାହନ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସକ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏତଦ୍ବ୍ୟତୀତ ମନ୍ଦିର ତରଫରୁ ମଧ୍ୟ ଭିଡ଼କୁ ନଜରରେ ରଖି ଶତାଧିକ ମହିଳା ଓ ପୁରୁଷ ସିକ୍ୟୁରିଟି ଗାର୍ଡକୁ ମନ୍ଦିର ବାହାର, ରଥ ଚତୁଃପାର୍ଶ୍ୱ ଏବଂ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଥିଲା। ସେହିଭଳି 200ରୁ ଉର୍ଦ୍ଧ୍ୱ ଓଡ଼ିଆ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ଏଥିରେ ଉପସ୍ଥିତ ରହି ବିଭିନ୍ନ ଅସାମାଜିକ କାର୍ଯ୍ୟ ପ୍ରତି ସତର୍କ ଦୃଷ୍ଟି ରଖିବା ସହିତ ପୂର୍ବାହ୍ନରୁ ସନ୍ଧ୍ୟା ସମୟ ଯାଏ ରଥଯାତ୍ରା ସ୍ଥଳ ଲୋକାରଣ୍ୟ ହୋଇ ଉଠିଥିଲା।
ସନ୍ଧ୍ୟାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସି ରଥାରୂଢ଼ ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରିଥିବା ଜଣାଯାଇଛି। ଦିଲ୍ଲୀରୁ ଆମ ପ୍ରତିନିଧି ଅନୁରାଧାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।